ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ପଶିଗଲା ପିକନିକ ବସ୍। ବସ୍ତା ଥାନା ଶୁଳପଟା ନିକଟରେ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଏକ ଘରୋଇ କମ୍ପାନୀର କର୍ମଚାରୀ ସଦର ବ୍ଲକ ଦୁବଲାଗଡ଼ି ସମୁଦ୍ର ବେଳାଭୂମିକୁ ପିକନିକ ପାଇଁ ଯାଉଥିଲା ବେଳେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଦୁବଲଗଡ଼ି ରାସ୍ତା ବଦଳରେ ଭୁଲରେ ପରଖି କିସ୍ତିରେ ପଶିଯାଇଥିଲା। କିଛି ବାଟ ଯିବା ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପଛପଟକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ନୟନଜୋରିକୁ ପଶିଯାଇଛି। ସୌଭାଗ୍ୟବଶତଃ ଅଟକି ଯିବାରୁ କୌଣସି ବଡ଼ ଅଘଟଣ ଘଟିନାହିଁ। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ଆକ୍ଚୁଆଲି ବସ୍ଟା ବାଲେଶ୍ୱରରୁ ଯାଉଥିଲା ଆପଣଙ୍କର ବୋଗଦା ସି ବିଚ୍ ମାନେ ବୁଲିବା ପାଇଁ ଯାଉଥିଲେ ପିଲାମାନଙ୍କୁ ନେଇକି। ସେ ଭୁଲ ରାସ୍ତାରେ କେନାଲ ରାସ୍ତାରେ ପଳେଇ ଆସିଥିଲା। ତେଣୁ ଡ୍ରାଇଭର ଏଠି ଦେଖିଲା ଯେ ରାସ୍ତାଟା ୱାଇଡ଼ ଅଛି, ଏଇଟା ଗାଡ଼ିଟା ମାନେ ବ୍ୟାକ୍ କରୁଥିଲା, କିନ୍ତୁ ତାର ବ୍ୟାକ୍ ଗିୟର ଧରିଲା ନାହିଁ।
সাকাশে ড্রাইভার দেখতে পাইনি, খসিয়েছি গাড়ি।
ତେଣୁ ବ୍ୟାକ୍ ଗିୟର ଯେ ଧରିଲା ନାହିଁ, ତେଣୁ ଗାଡ଼ିଟା ଟାଣି ନେଲା ପଛକୁ ଆଉ।